ହ୍ୟାଲୋ ମୋର କୁନାକୁନି ଓ ଟୁନାଟୁନି, କେମିତି ଅଛ ସବୁ? ଭାବୁଛି, ଆଶା କରେ ତୁମେ ସବୁ ଘରେ ଭଲରେ ଥିବ ଏବଂ ନିରାପଦରେ ଥିବ। ମୁଁ ହେଉଛି ସ୍ୱରୂପ ସାର୍। ଆଜି ଆମେ ଯେଉଁ ଆମ ଚ୍ୟାନେଲ୍ ଯେଉଁ କ୍ୟାନଭାସ୍ ଏକାଡେମୀ, କ୍ୟାନଭାସ୍ ଏକାଡେମୀରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ପ୍ରଥମ ବିଷୟର ଫଟୋସିନ୍ଥେସିସ୍ ବିଷୟରେ ପଢ଼ିବା। ଆକ୍ଚୁଆଲି ଫଟୋସିନ୍ଥେସିସ୍ ପଢ଼ିବା ପୂର୍ବରୁ ଆମକୁ କିଛି ଅନ୍ୟ ଜ୍ଞାନର ଆବଶ୍ୟକତା ଅଛି, ଯେମିତି ଆମେ ପତ୍ରର ପ୍ରସ୍ଥଚ୍ଛେଦର ଗଠନ, ହରିତ ଲବକର ଗଠନ ଏବଂ ହରିତ ଲବକ ଭିତରେ ଥିବା ଥାଲାକଏଡ୍, ତାପରେ ପଢ଼ିବା ଥାଲାକଏଡ୍ର ଝିଲ୍ଲିର ଗଠନ। ଏସବୁ ଆମକୁ ଜାଣିବାକୁ ପଡ଼ିବ, ଯେଉଁଗୁଡ଼ାକ ସବୁ ଆମ ବହିରେ ଚିତ୍ର ତ ଦିଆହେଇଛି, କିନ୍ତୁ ସେ ବିଷୟରେ ବର୍ଣ୍ଣନା ଦିଆଯାଇନାହିଁ। ତେଣୁ ସେସବୁ ବିଷୟରେ ମୁଁ ପୁରା ଭଲ ଭାବରେ ଇଏ ବୁଝେଇବି, ତୁମେ ସବୁ ମନ ଧ୍ୟାନ ଦେଇକି ଶୁଣିବ। ସେସବୁର ବାହାରୁ ଟିକେ ଅଧିକ କହିବି, ଯେଉଁଗୁଡ଼ାକି ତୁମ ବହିରେ ନାହିଁ, କହିବାକୁ ପଡ଼ିବ। ସେଇଗୁଡ଼ିକୁ ଜାଣିଲେ ଯାଇକି, ସେଇ ସବୁ ନଲେଜ ରହିଲେ ତୁମେ କ୍ଲିୟର ଭାବରେ ଫଟୋସିନ୍ଥେସିସଟାକୁ ବୁଝିପାରିବ। ଆକ୍ଚୁଆଲି ଫଟୋସିନ୍ଥେସିସରେ ବହୁତ ମାନେ ଅଡ଼ୁଆ ସୂତା ପରି ଛନ୍ଦେଇକି ଫଟୋସିନ୍ଥେସିସଟାକୁ ଦେଇଛି। ଆମେ ବହୁତ ଫଟୋସିନ୍ଥେସିସଟାକୁ ପୁରା ଭଲ ଭାବରେ କ୍ଲିୟର କରିକି ପଢ଼ିବା। ଫଟୋସିନ୍ଥେସିସରେ ଫାଷ୍ଟ ଆମେ ଯେଉଁ କ'ଣ କ'ଣ ପଢ଼ିବା ଆଜି ରହୁଛି ପତ୍ରର ପ୍ରସ୍ଥଚ୍ଛେଦର ଗଠନ, ହରିତ ଲବକର ଗଠନ ଏବଂ ହରିତ ଲବକ ଭିତରେ ଥିବା ଥାଲାକଏଡର ଝିଲ୍ଲିର ଗଠନ। ୟା ପରେ ପୁଣି ଆମେ କାଲି ପଢ଼ିବା, ନେକ୍ସଟ ଭିଡ଼ିଓରେ ପଢ଼ିବା, ଆମେ ପିଗମେଣ୍ଟ ସିଷ୍ଟମ ବିଷୟରେ ପଢ଼ିବା ବା ଆମେ ଯେଉଁ କେଉଁ କେଉଁ ହରିତ ଲବକ ଭିତରେ ଯେଉଁ ହରିତ କଣା ରହୁଛି, ହରିତ କଣିକା, ସେ ହରିତ କଣିକା ଆମେ କେବଳ ଜାଣିଛେ ଗୋଟିଏ ହରିତ କଣିକା ବୋଲି, କିନ୍ତୁ ହରିତ କଣା ଏ, ହରିତ କଣା ବି, ଜାନ୍ଥୋଫିଲ୍ସ, କ୍ୟାରୋଟିନଏଡ୍ ଏଇଭଳି ଚାରିଟି କଣିକା ରହିଛି, ସେ ବିଷୟରେ ଜାଣିବା। ତେଣୁ କାଲି ପିଗମେଣ୍ଟ ସିଷ୍ଟମ ବିଷୟରେ ପଢ଼ିବା ଆଉ ଆସନ୍ତା ଭିଡ଼ିଓରେ ଏବଂ ଇଏ ବିଷୟରେ ପଢ଼ିବା, ଆମର ପିଗମେଣ୍ଟ ସିଷ୍ଟମ ଏବଂ ଆଲୋକ ପ୍ରକ୍ରିୟା, ଫଟୋସିନ୍ଥେସିସର ଆଲୋକ ପ୍ରକ୍ରିୟା ବିଷୟରେ ପଢ଼ିବା। ଆସ, ବର୍ତ୍ତମାନ ପଢ଼ିବା ଆମେ କ'ଣ? ପତ୍ରର ପ୍ରସ୍ଥଚ୍ଛେଦର ଗଠନ। ପତ୍ର ଏବେ ଆମେ ଫିଗର କରିଛୁ। ପତ୍ରର ଏଇ ଯେଉଁ ପ୍ରଥମ ଆମେ ପ୍ରସ୍ଥଚ୍ଛେଦ କହିଲେ, ପ୍ରଥମେ ପତ୍ରର ପ୍ରସ୍ଥଚ୍ଛେଦ କହିଲେ ବୁଝିବାକୁ ପଡ଼ିବ ପତ୍ରକୁ କିଭଳି। ପତ୍ରର ପ୍ରସ୍ଥଚ୍ଛେଦ ମାନେ ଏଇଟା ଯଦି ପତ୍ରର ମାନେ ଲମ୍ବ ପର୍ସନ, ମାନେ ପର୍ସନ ହୁଏ, ତାହେଲେ ଆମେ ଆଡ଼ ପଟେ ତାକୁ ଯଦି କାଟିଦେବା, ତାକୁ କୁହାଯାଏ ପ୍ରସ୍ଥଚ୍ଛେଦ। ପତ୍ରର ପ୍ରସ୍ଥଚ୍ଛେଦର ଗଠନ ମାନେ ପତ୍ରର ପ୍ରସ୍ଥଚ୍ଛେଦ ବୋଲି ଆମେ ତାକୁ କହୁ। ଆଚ୍ଛା, ଦେଖିବା ପତ୍ରର ପ୍ରସ୍ଥଚ୍ଛେଦ। ଏମିତି ଏକ ଚିତ୍ର ମୁଁ କରିପାରେ। ପତ୍ରର ପ୍ରସ୍ଥଚ୍ଛେଦ ଏମିତି ପ୍ରସ୍ଥଚ୍ଛେଦ। ଏଇ ପତ୍ରକୁ ମୁଁ ଯଦି ଏଇଠୁ କାଟିଦେବି ଏବଂ ଏଇ ଯେଉଁ ଥିକନେସ୍, ଏଇ ମୁଠେଇଟାକୁ ଏନଲାର୍ଜ କରିକି ପୁରା ବଡ଼ କରିକି ଦେଖା ଯାଇଛି। ଆଚ୍ଛା, ପ୍ରଥମେ ପତ୍ରର ଅପର ପାର୍ଶ୍ୱର, ମାନେ ପତ୍ର ଫଳକର ଉପର ପାର୍ଶ୍ୱରେ ଏଟାକୁ ଆମେ କ'ଣ କହୁ ନା ଅପର ଏପିଡର୍ମିସ୍। ଏ ଅପର ଏପିଡର୍ମିସରେ ଦେଖୁଛ, ମଝିରେ ମଝିରେ ସବୁ କ'ଣ ଭିତରକୁ ପ୍ରବେଶ କରିବା ପାଇଁ ଦ୍ୱାର ରହିଛି। ସେଇ ଦ୍ୱାର ଗୁଡ଼ିକୁ ଆମେ କ'ଣ କହୁ? ସ୍ତମ୍ଭ ବୋଲି କହୁ। ଏଗୁଡ଼ିକ ମାଇକ୍ରୋସ୍କୋପରେ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାପରେ ରହିଛି କ'ଣ ନା ସେଇ ଦ୍ୱାରରେ ଅଛି କିଏ ନା ଗାର୍ଡ ସେଲ୍ ଅଛି। ଯେମିତି ଗେଟ୍ ପାଖରେ ଦରୱାନ ରହନ୍ତି, ଗାର୍ଡ ରହନ୍ତି, ସେମିତି ଏଇ ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି, ଏମାନଙ୍କୁ ଗାର୍ଡ ସେଲ୍ ବୋଲି କହନ୍ତି। ଏଇଠି ଗାର୍ଡ ସେଲ୍ ଲେଖାଯାଇଛି। ଗାର୍ଡ ସେଲ୍ ଆମେ ଦେଖୁଛୁ ଯେ ଟୋଟାଲ ଏପିଡର୍ମିସ୍, ଅପର ଏପିଡର୍ମିସରେ କୌଣସି କୋଷରେ ମାନେ ହରିତ ଲବକ ନାହିଁ। ଏଇସବୁ ରେଡ୍ ରେଡ୍ ଯେଉଁ ଡଟେଡ୍ ମାନେ ଫିଗର କରିଛି ମୁଁ, ସେ ଡଟେଡ୍ ଫିଗର ଗୁଡ଼ିକ ହେଉଛି ହରିତ ମାନେ ହରିତ ଲବକ। ହରିତ ଲବକ ଆକ୍ଚୁଆଲି ସବୁଜ ରଙ୍ଗର କରିବା କଥା। ମୋ ପାଖରେ ଆକ୍ଚୁଆଲି ସବୁଜ ରଙ୍ଗର ମାର୍କର ନଥିଲା, ସେଇଥିପାଇଁ ମୁଁ ରେଡ୍ କଲରରେ କରିଦେଇଛି। ତେଣୁ ବୁଝିନେବ, ଏଇ ରେଡ୍ କଲର ଗୁଡ଼ାକ ହେଉଛି ହରିତ ମାନେ ହରିତ ଲବକ। ତାପରେ ଆସିଲା କ'ଣ ନା ତା ଉପରେ ଯେଉଁ ଗୋଟେ ସ୍ତର ରହିଛି, ମାନେ ଅତି ପତଳା ସ୍ତର, ଏଇଟା ଗୋଟେ ୱାକ୍ସି ସ୍ତରଟେ। ୱାକ୍ସି ମାନେ ଆମେ କହିପାରିବା ମହମ ଭଳି ସ୍ତର, ଯେଉଁଟାକି ଜଳର ଅଧିକ କ୍ଷୟକୁ ରୋକିଥାଏ। ତାକୁ ଆମେ କ୍ୟୁଟିକଲ ବୋଲି କହୁ। ଏଇ କୋଷ ଗୁଡ଼ିକର ଇଏ ବର୍ଜ୍ୟବସ୍ତୁରୁ ସେ କ୍ୟୁଟିକଲ ସ୍ତରଟି ତିଆରି ହେଇଥାଏ। ଏପିଡର୍ମିସ୍ କୋଷ ଗୁଡ଼ିକର ବର୍ଜ୍ୟବସ୍ତୁରୁ କ୍ୟୁଟିକଲ ସ୍ତରଟି ତିଆରି ହେଇଥାଏ। ତାପରେ ପରେ ଆସିଲା ପାଲିସେଡ୍ ପାରେନକାଇମା। ଆକ୍ଚୁଆଲି ଦୁଇ ପ୍ରକାର ପାରେନକାଇମା ଦେଖିବାକୁ ମିଳେ। ଗୋଟେ ହେଉଛି ପାଲିସେଡ୍ ପାରେନକାଇମା, ଏ ଅଧିକ ଦୀର୍ଘ କୋଷ ଗୁଡ଼ିକ ହେଉଛି ପାଲିସେଡ୍ ପେରେନକାଇମା ଏବଂ ରାଉଣ୍ଡ ବା ଗୋଲାକାର କୋଷ ଗୁଡ଼ିକ ହେଉଛି ସ୍ପଞ୍ଜି ପେରେନକାଇମା। ଏଭଳି ଦୁଇ ପ୍ରକାର ପେରେନକାଇମା ଦେଖାଯାଏ। ଏଇ ପେରେନକାଇମା, ଆକ୍ଚୁଆଲି ପେରେନକାଇମା ଭିତରେ ଯେଉଁ ରେଡ୍ ରେଡ୍ ଡଟେଡ୍ ଫିଗର ସବୁ କରାଯାଇଛି, ଲାଲ ଲାଲର ବିନ୍ଦୁ ଗୁଡ଼ିକ, ସେଗୁଡ଼ିକ ଆକ୍ଚୁଆଲି କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ଦେଖୁଛେ ଆମେ ହରିତ ଲବକ ଯେଗୁଡ଼ିକ ପାଲିସେଡ୍ ପେରେନକାଇମା ଅଧିକ କମ୍ପାକ୍ଟ ବା ଆମେ ତାକୁ କହିପାରିବା ଯେ ଅଧିକ ପାଖାପାଖି, କୋଷ ଗୁଡ଼ିକ ତାର ଅଧିକ ପାଖାପାଖି ଅଛନ୍ତି। ତା ଭିତରେ ଆନ୍ତଃକୋଷୀୟ କୋଷ, ଆନ୍ତଃକୋଷୀୟ ସ୍ଥାନ କମ୍, ମାତ୍ର ସ୍ପଞ୍ଜି ପେରେନକାଇମା ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଏଗୁଡ଼ିକୁ ଆମେ ଏୟାର କେଭିଟି ବୋଲି କହିଥାଉ, ବାୟୁ ସ୍ଥାନ ବା ଏୟାର କେଭିଟି ବୋଲି। ଏଇ କେଭିଟି ଗୁଡ଼ିକ ବାୟୁ ସ୍ଥାନ ବା ଏୟାର କେଭିଟି ବୋଲି କହିଥାଉ। ମଝିରେ ଯେଉଁ ଆମେ ଦେଖୁଛୁ, ଏଇଟା କରାଯାଇଛି ଏଣ୍ଡୋଡର୍ମିସ୍, ପୁଣି ଜାଇଲେମ୍ ଏବଂ ଫ୍ଲୋଏମ୍। ଏଟାକୁ ଆମେ ପତ୍ରର ମଧ୍ୟ ଶିରାର ପ୍ରସ୍ତ, ମାନେ ପ୍ରସ୍ଥଚ୍ଛେଦ, ପତ୍ରର ମଧ୍ୟ ଶିରାର ପ୍ରସ୍ଥଚ୍ଛେଦ। ତା ଭିତରେ ଏଣ୍ଡୋଡର୍ମିସ୍ ଅଛି ଏବଂ ଜାଇଲେମ୍ ଏବଂ ଫ୍ଲୋଏମ୍ ଅଛି। ବାସ୍, ଆମେ ଏଇ ପତ୍ରର ବର୍ତ୍ତମାନ ଗଠନ ବୁଝିଗଲୁ। ଗାର୍ଡ ସେଲ୍ କେବଳ ଦୁଇ, ମାନେ ଡର୍ମିସ୍ ସ୍ତରରେ ଦୁଇଟି ଡର୍ମିସ୍, ଅପର ଡର୍ମିସ୍ ଆଉ ଲୋୟର ଡର୍ମିସ୍ ରେ କ'ଣ, ଲୋୟର ଏପିଡର୍ମିସ୍ ଆଉ ଅପର ଏପିଡର୍ମିସ୍, ଦୁଇଟା ଏପିଡର୍ମିସ୍ ସ୍ତରରେ କେବଳ ଗାର୍ଡ ସେଲ୍ ମାନଙ୍କର ହିଁ କ୍ଲୋରୋପ୍ଲାଷ୍ଟ ଅଛି, ଅନ୍ୟ କାହାର କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ନାହିଁ। ନେକ୍ସଟ ଆମେ ଆସିବା ବର୍ତ୍ତମାନ ହେଉଛି କ୍ଲୋରୋପ୍ଲାଷ୍ଟ ବା ହରିତ ଲବକର ଗଠନକୁ। ଆମେ ଜାଣିଛେ ଲବକ ଆକ୍ଚୁଆଲି କେତେ ପ୍ରକାର? ତିନି ପ୍ରକାର ଆମେ ଯାହା ଜାଣିଛେ, ଲିକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଏବଂ କ୍ଲୋରୋପ୍ଲାଷ୍ଟ। ଯେତେବେଳେ ବର୍ଣ୍ଣହୀନ ଲବକ, ବର୍ଣ୍ଣ ଲବକ ଏବଂ ହରିତ ଲବକ। ପ୍ରଶ୍ନ ଆସେ, ହରିତ ଲବକ କ'ଣ ବର୍ଣ୍ଣ ଲବକ ନୁହେଁ? ହରିତ ଅର୍ଥାତ୍ ସବୁଜ, ସବୁଜ ବି ତ ଗୋଟେ ବର୍ଣ୍ଣ। ତେଣୁ ଆମେ ବର୍ଣ୍ଣ ଲବକରୁ କାହିଁକି ହରିତ ଲବକକୁ ଅଲଗା କରିଦେଇଛୁ? ବାସ୍ତବରେ ହରିତ ଲବକ ଏକ ସ୍ୱତନ୍ତ୍ର ପ୍ରକାର ଲବକ, ଯାହା ତାର ଗୁରୁତ୍ୱ ଯଥେଷ୍ଟ, ଉଦ୍ଭିଦ ଜଗତରେ ତାର ଗୁରୁତ୍ୱ ଯଥେଷ୍ଟ ଅଧିକ। ସେଇଥିପାଇଁ ଆମେ ବର୍ଣ୍ଣ ଲବକରୁ ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ର ନାମ ଦେଇକି, ଆମେ ବର୍ଣ୍ଣ ଲବକରୁ କାଢ଼ି ଆଣିକି ହରିତ ଲବକୁ ସ୍ୱତନ୍ତ୍ର ନାମ ଦେଇକି, ତାର ସ୍ପେସିସିଟି ଅଛି, ସ୍ପେଶାଲିଟି ଅଛି, ସେଇଥିପାଇଁ ଆମେ ସ୍ୱତନ୍ତ୍ର ନାମ ଦେଇକି ତାକୁ ରଖିଛୁ। ତେଣୁ ତାକୁ ଆମେ ହରିତ ଲବକ ବୋଲି କହୁ। ହରିତ ଲବକ, ହରିତକୁ ମାନେ ସବୁଜ ବର୍ଣ୍ଣକୁ ଛାଡ଼ିକି ଅନ୍ୟ ଯେକୌଣସି ବର୍ଣ୍ଣର ଲବକ ଗୁଡ଼ିକୁ ଆମେ ଇଏ ବର୍ଣ୍ଣ ଲବକ କହୁ, ମାତ୍ର ସବୁଜ ବର୍ଣ୍ଣର ଲବକକୁ ହରିତ ଲବକ ବୋଲି କହୁ ଏବଂ ଯାହାର ଇଏ ରଙ୍ଗ ନାହିଁ ତାକୁ ଆମେ ବର୍ଣ୍ଣହୀନ ଲବକ ବୋଲି କହୁ। ବର୍ଣ୍ଣହୀନ ଲବକ ଏବଂ ହରିତ ଲବକ ଏବଂ ବର୍ଣ୍ଣ ଲବକ, ବର୍ଣ୍ଣହୀନ ଲବକ ଏବଂ ହରିତ ଲବକ, ଏ ତିନି ପ୍ରକାର ଯେଉଁ ଲବକ, ଏମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଯିଏ କୌଣସି ଉପଯୁକ୍ତ ପରିସ୍ଥିତିରେ ସେମାନେ ଯେକୌଣସି ରୂପ ଧାରଣ କରିପାରନ୍ତି। ଅର୍ଥାତ୍ ବର୍ଣ୍ଣ ଲବକ ବର୍ଣ୍ଣହୀନ ଲବକ ହୋଇପାରେ, ବର୍ଣ୍ଣହୀନ ଲବକ ହରିତ ଲବକ ହୋଇପାରେ, ହରିତ ଲବକ ପୁଣି ବର୍ଣ୍ଣ ଲବକକୁ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆମେ ଯେତେବେଳେ ଉଦାହରଣ ସ୍ୱରୂପ ଆମେ ଗୋଟେ ଚିନ୍ତା କରିବା, କଞ୍ଚା ଥିଲାବେଳେ ବିଲାତିର ହରିତ ଲବକ ଗୁଡ଼ିକ ବର୍ଣ୍ଣ ଲବକକୁ ପରିବର୍ତ୍ତିତ ହୋଇଥାନ୍ତି ଏବଂ ବିଲାତି ସେଇଥିପାଇଁ ନାଲି ହେଇଯାଏ। ସେମିତି ଲଙ୍କା, ଏମିତି ବହୁତ ଫଳ ଗୁଡ଼ିକର ମଧ୍ୟ କଲର ପରିବର୍ତ୍ତନ ଘଟେ। ତେଣୁ ସେଗୁଡ଼ିକ ବର୍ଣ୍ଣ ଲବକକୁ ପରିବର୍ତ୍ତିତ ହୋଇଯାଆନ୍ତି, ହରିତ ଲବକରୁ ବର୍ଣ୍ଣ ଲବକୁ ପରିବର୍ତ୍ତନ ହେଇଯାନ୍ତି। ସେମିତି ଆମେ କୌଣସି ପଡ଼ିଆରେ ଯଦି ଗୋଟେ ଇଟା ବା ପଥର ପକେଇଦେବା, କିଛି ଦିନ ପରେ, 2-3 ଦିନ ବା 5 ଦିନ ପରେ ଯଦି ଆମେ ସେ ପଥରକୁ ଉଠେଇକି ଦେଖିବା, ତା ତଳର ଘାସ ଗୁଡ଼ିକ ଧଳା ହେଇଯାଇଥାଏ, ଘାସ ଗୁଡ଼ିକ ତାର ସବୁଜ ବର୍ଣ୍ଣ ହରାଇଥାନ୍ତି। ଏସବୁର କାରଣ କ'ଣ ନା ଏଗୁଡ଼ିକ ହେଉଛନ୍ତି ବର୍ଣ୍ଣ ଲବକ ଗୁଡ଼ିକ, ସରି, ହରିତ ଲବକ ଗୁଡ଼ିକ ବର୍ଣ୍ଣହୀନ ଲବକ ହେଇଯାଆନ୍ତି। ଆକ୍ଚୁଆଲି ସେ ପ୍ରକାର ବର୍ଣ୍ଣ ଲବକୁ ଆମେ ଇଟିଓପ୍ଲାଷ୍ଟ ବୋଲି କହିଥାଉ। ସାଧାରଣତଃ ଯେତେବେଳେ ହରିତ ଲବକ ଗୁଡ଼ାକ ସୂର୍ଯ୍ୟ କିରଣ ପାଆନ୍ତି ନାହିଁ ବା ଆଲୋକ ପାଆନ୍ତି ନାହିଁ, ସେତେବେଳେ ସେମାନେ ଇଟିଓପ୍ଲାଷ୍ଟ ହେଇଯାଆନ୍ତି। ଇଟିଓପ୍ଲାଷ୍ଟ ଆହୁରି ମଧ୍ୟ ଅଛି। ଇଏ ସବୁ ତ ବର୍ଣ୍ଣ ଦୃଷ୍ଟିରୁ ଆମେ କହିଲେ ବା କଣିକା, ତା ଦେହରେ କି କଣିକା ରହୁଛି, ସେ କଣିକା ଅନୁସାରେ ଆମେ ଭାଗ କରିଛୁ ହରିତ ଲବକକୁ। ହରିତ ଲବକର ଭାଗ ମଧ୍ୟ ମାନେ ଯେମିତି ଆମେ ବର୍ଣ୍ଣହୀନ ଲବକର କୁ ମଧ୍ୟ ପୁଣି ବିଭକ୍ତ କରାଯାଇଛି। ବର୍ଣ୍ଣହୀନ ଲବକକୁ ଆମେ ଭାଗ କରିଛୁ ଏମାଇଲୋପ୍ଲାଷ୍ଟ। ଏମାଇଲୋପ୍ଲାଷ୍ଟ ଯିଏ ଆମର ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ଷ୍ଟୋର କରୁଛି, ପୁଣି ପ୍ରୋଟିନୋପ୍ଲାଷ୍ଟ ଯିଏ ପ୍ରୋଟିନ୍ ଷ୍ଟୋର କରୁଛି, ଯିଏ ଫ୍ୟାଟ୍ ବା ଅଏଲ୍ ଷ୍ଟୋର କରୁଛି, ତାକୁ ଆମେ ଇଲାଇଓପ୍ଲାଷ୍ଟ ବୋଲି କହିଥାଉ। ତେଣୁ ଇଏ ଗଲା କ'ଣ ଷ୍ଟୋରେଜ କରୁଛନ୍ତି। ସାଧାରଣତଃ ବର୍ଣ୍ଣହୀନ ଲବକ ଗୁଡ଼ିକର ମୁଖ୍ୟ କାରଣ ମାନେ କାର୍ଯ୍ୟ ହେଲା ଷ୍ଟୋର କରିବା ବା ଖାଦ୍ୟ ସଂରକ୍ଷିତ କରିବା। କିଏ କିଏ ପ୍ରକାର ଖାଦ୍ୟ ସଂରକ୍ଷିତ କରୁଛି, ସେଇ ଅନୁସାରେ ତାର କ୍ଲାସିଫିକେସନ କହିଲି। ଯିଏ ପ୍ରୋଟିନ୍ ସଂଗ୍ରହ କରୁଥିବ ତାକୁ ଆମେ ପ୍ରୋଟିନୋପ୍ଲାଷ୍ଟ, ଯିଏ ଅଏଲ୍ ସଂଗ୍ରହ କରୁଥିବ ତାକୁ କ'ଣ ଇଲାଇଲୋପ୍ଲାଷ୍ଟ, ଏବଂ ଯିଏ ଷ୍ଟାର୍ଚ ସଂଗ୍ରହ କରୁଥିବ ତାକୁ ଆମେ କହୁଛୁ ଏମାଇଲୋପ୍ଲାଷ୍ଟ।
ଆସ ତାପରେ ଜାଣିବା ଆକ୍ଚୁଆଲି ତାର ଗଠନ ସମ୍ବନ୍ଧରେ। ଆମେ ଜାଣିବା କାହାର ନା ହରିତ ଲବକର ଗଠନ ସମ୍ବନ୍ଧରେ। ଯେହେତୁ ହରିତ ଲବକରେ ହିଁ ଆଲୋକ ଶ୍ଳେଷଣ ହୁଏ, ଆମେ ଜାଣିଛେ ଲବକ କେବଳ ଉଦ୍ଭିଦ କୋଷର କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ତା କ୍ୟାରେକ୍ଟର ହେଉଛି ଉଦ୍ଭିଦ କୋଷରେ କେବଳ ହିଁ ଦେଖାଯାଏ। କିଏ ଆମର ହରିତ ଲବକ ଗୁଡ଼ାକ କେବଳ ଉଦ୍ଭିଦ କୋଷରେ, ହରିତ ଲବକ ମାନେ ଲବକ ହିଁ ଉଦ୍ଭିଦ କୋଷରେ ଦେଖାଯାଏ। ଆସ ଜାଣିବା ହରିତ ଲବକ। ଆମେ ପଢ଼ିଛେ ଯେ ଲବକ ବା ହରିତ ଲବକ ଗୁଡ଼ାକ ଆମେ କ'ଣ କହୁ ନା ସେମି ଅଟୋନମସ୍ ସେଲ୍ ଅର୍ଗାନେଲ୍ ବା ଆମେ ତାକୁ କହୁ ଅର୍ଦ୍ଧ ସ୍ୱୟଂଚାଳିତ କୋଷ ଅଙ୍ଗିକା। କାହିଁକି? ଏହାର ବି କାରଣ ଅଛି। କାହିଁକି ନା ହରିତ ଲବକ ଭିତରେ ରହିଛି ଡିଏନ୍ଏ ଏବଂ ଇଏ ତା ନିଜର ପ୍ରୋଟିନ୍ ନିଜେ ତିଆରି କରିପାରେ। ଡିଏନ୍ଏ ତା ଭିତରେ ରହିଛି, ତେଣୁ ସେ ଅଧେ ନେକ୍ସଟ ଉପରେ ଡିପେଣ୍ଡ କରୁଥିଲା ବେଳେ ଆଉ ଅର୍ଦ୍ଧେକ କାମ ତା ନିଜର ସେ କରିପାରେ। ସେଥିପାଇଁ ୟାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗ କୋଷ ଅଙ୍ଗିକା ବୋଲି କୁହାଯାଇଛି। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗ ଖାଲି ଏହାକୁ ନୁହେଁ, ଆମେ ମାଇଟୋକଣ୍ଡ୍ରିଆକୁ ମଧ୍ୟ କହିଥାଉ। ଶ୍ୱସନ ଚାପ୍ଟରରେ ଯେତେବେଳେ ଶ୍ୱସନ ପଢ଼ାଯିବ, ମାଇଟୋକଣ୍ଡ୍ରିଆର ଗଠନ ଫଠନ ବିଷୟରେ ମଧ୍ୟ ପଢ଼ାଯିବ। ଆକ୍ଚୁଆଲି ଆସିଲା କ'ଣ ନା ହରିତ ଲବକ। ହରିତ ଲବକର ବାହ୍ୟ ଝିଲି ଅଛି, ଦ୍ୱିସ୍ତର ବିଶିଷ୍ଟ ଇଏ କୋଷ ଅଙ୍ଗିକା, ଦୁଇ ଝିଲି ଆବୃତ କୋଷ ଅଙ୍ଗିକା, ଦୁଇଟି ଝିଲି ଦ୍ୱାରା ଆବୃତ କୋଷ ଅଙ୍ଗିକା। ବାହ୍ୟ ଝିଲିକୁ ଆଉଟର ମେମ୍ବ୍ରେନ୍ ବା ବାହ୍ୟ ଝିଲି ବୋଲି କହୁ, ଅନ୍ତଃଝିଲିକୁ ଯେଟା ଭିତରେ ଅଛି ଯେ ଝିଲିକୁ ତାକୁ ଅନ୍ତଃଝିଲି ବୋଲି କହୁଛୁ। ବାହ୍ୟ ଝିଲି ଅନ୍ତଃଝିଲି ମଧ୍ୟରେ ଗୋଟେ କ'ଣ ଥାଏ ନା ଫାଙ୍କା ସ୍ଥାନ ଥାଏ, ସେଥିରେ ବି ତରଳ ରସ ଗୋଟେ ଥାଏ। ଯାହା ବି ହଉ, ମାନେ ତାର ସେ ଫାଙ୍କା ସ୍ଥାନକୁ ଆମେ ଆନ୍ତଃ ଝିଲି ସ୍ଥାନ ବୋଲି କହୁ। ତାପରେ ରହିଲା କ'ଣ ନା ଭିତରେ ରହିଲା ବହୁତ ଗୁଡ଼ିଏ ଥାଲାକଏଡର ଥାକ। ଏଇ ଗୋଟେ ଗୋଟେ ଥାକକୁ ମନେକର ଆମେ ଗୋଟେ 5 ଟଙ୍କିଆ କଏନ୍କୁ ଥାଲାକଏଡ ବୋଲି ଭାବିଦେବା, ସେଇଭଳି 5 ଟଙ୍କିଆ କଏନ୍ର ଗୋଟେ ଥାକ ହେଇଯିବ, ସେଇ ଥାକଟାକୁ ଆମେ ଗ୍ରାନା ବୋଲି କହୁଛୁ। ପୁରା ଥାକଟାକୁ ଆମେ, ଏଇ ଥାକଟାକୁ ଆମେ ଗ୍ରାନା ବୋଲି କହୁଛୁ। ଗ୍ରାନା ଗୋଟେ ହେଲେ ଆମେ ଦୁଇଟା ମାରିଛୁ, ଏଟା ଗୋଟେ ଆଉ ଏଇ ଥାକଟାକୁ, ଏଇ ଥାଲାକଏଡର ଥାକଟାକୁ ଆମେ କ'ଣ ମାରିଛୁ, ତେଣୁ ଦୁଇଟାକୁ ମାରିଛୁ ବୋଲି ଗ୍ରାନା କହୁଛୁ। ତାକୁ ଇଂରାଜୀରେ ଗୋଟେ ଯଦି ଆମେ ଗୋଟେ ଥାକକୁ କହିବା ତାହେଲେ ତାକୁ ଗ୍ରାନମ୍ ବୋଲି କୁହାଯାଏ। ଗ୍ରାନମଟା ହେଉଛି ଏକ ବଚନ ଏବଂ ଗ୍ରାନାଟା ହେଉଛି ବହୁବଚନ। ୟା ଭିତରେ ତାର କ'ଣ ନା ୟା ଭିତରେ ଯେଉଁ ତରଳ ରସ ରହିଛି, ସେଇ ତରଳ ରସଟାକୁ ଆମେ ଷ୍ଟ୍ରମା ବୋଲି କହୁଛୁ, ଷ୍ଟ୍ରମା ବୋଲି କହୁଛୁ। ତା ଭିତରେ କ'ଣ ହେଇଛି ନା ଥାଲାକଏଡ ଅଛି। ଥାଲାକଏଡ ଆମେ କ'ଣ କହିବା ନା ଥାଲାକଏଡ ହେଉଛି ଚେପ୍ଟା ଥଳି ସଦୃଶ ଝିଲ୍ଲି ଆବୃତ ସଂରଚନା। କ'ଣ? ଚେପ୍ଟା ଥଳି ସଦୃଶ ଝିଲ୍ଲି ଆବୃତ ସଂରଚନା। ଚେପ୍ଟା ଥଳି ସଦୃଶ ଝିଲ୍ଲି ଆବୃତ ସଂରଚନା। ଆଚ୍ଛା, ଏହାର ଅର୍ଥ ହେଉଛି ନା ଆମେ ଗୋଟେ କେମିତି ଦେଖିବାକୁ କେମିତି ପାଣି ବେଲୁନରେ ତୁମେ ଯଦି ପାଣି ପୁରେଇଦେବ ଏବଂ ସେଇ ପାଣିଟାକୁ ଯଦି ମାନେ ତାପରେ ବେଲୁନଟାକୁ ତଳେ ରଖିଦେଲେ ସେ ଯେମିତି ଚେପ୍ଟା ଥଳି ଭଳିଆ ହେଇଯାଏ, ସେଇ ଆକୃତିର ଅବସ୍ଥା। ପୁଣି ତା ଉପରେ ଉପରେ ସବୁ ଅଛି। ତେଣୁ ଚେପ୍ଟା ଥଳି ସଦୃଶ ଝିଲ୍ଲି ଆବୃତ ସଂରଚନା। ଏହା ଥାଲାକଏଡ, ତାକୁ ଆମେ ଥାଲାକଏଡ ବୋଲି କହୁଛୁ। ଥାଲାକଏଡର ଥାକ ଗୁଡ଼ିକୁ ଆମେ ଗ୍ରାନା ବୋଲି କହୁଛୁ। ଥାଲାକଏଡର ପୁଣି ଥାଲାକଏଡ ଦୁଇଟି ଗ୍ରାନା ମଧ୍ୟରେ ଥାଲାକଏଡର ବର୍ଦ୍ଧିତ ଅଂଶ ଦୁଇଟି ଗ୍ରାନାର ଦୁଇଟି ଥାଲାକଏଡକୁ ସଂଯୋଗ କରୁଥାଏ, ତାକୁ ଆମେ ଷ୍ଟ୍ରୋମା ଲାମେଲା ବୋଲି କହୁଛୁ। ଏହାକୁ ସବୁ ଷ୍ଟ୍ରୋମା ଲାମେଲା। ଆକ୍ଚୁଆଲି ଆମେ ଯେତେବେଳେ ଫଟୋ ସିଷ୍ଟମ 1 ଆଉ ଫଟୋ ସିଷ୍ଟମ 2 କଥା କହିବା, ଫଟୋ ସିଷ୍ଟମ 1 କେବଳ ଷ୍ଟ୍ରୋମା ଲାମେଲାରେ ଥାଏ, କିନ୍ତୁ ଥାଲାକଏଡ ଝିଲିରେ, ଷ୍ଟ୍ରୋମା ଲାମେଲା ଝିଲିରେ କେବଳ ଫଟୋ ସିଷ୍ଟମ 1 ଥାଏ, କିନ୍ତୁ ଷ୍ଟ୍ରୋମା ଆମର ଥାଲାକଏଡ ଝିଲିରେ ଉଭୟ ଫଟୋ ସିଷ୍ଟମ 1 ଏବଂ ଫଟୋ ସିଷ୍ଟମ 2 ଥାଏ। ଫଟୋ ସିଷ୍ଟମ 1 କ'ଣ, ଫଟୋ ସିଷ୍ଟମ 2 କ'ଣ ଏବଂ ପିଗମେଣ୍ଟ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ବର୍ତ୍ତମାନ ହେଲା ଏହାର କାହାର ପୁରା କ୍ଲୋରୋପ୍ଲାଷ୍ଟର ସଂରଚନା ବିଷୟରେ ଆମେ ପଢ଼ି ସାରିଲେ। ଏଟାକୁ ଆମେ ଷ୍ଟ୍ରୋମା ବୋଲି କହୁଛୁ। ତାର ସାର୍କୁଲାର ଡିଏନଏ ଏମିତି ଥାଏ, ସାର୍କୁଲାର ଡିଏନଏ, ଷ୍ଟ୍ରୋମା, ତା ସାଙ୍ଗରେ ହେଉଛି ଷ୍ଟ୍ରୋମା ଲାମେଲା, ଥାଲାକଏଡ। ଗୋଟେ ଗୋଟେକୁ ଆମେ ଥାଲାକଏଡ ବୋଲି କହୁଛୁ। ଥାଲାକଏଡର ଭିତରଟାକୁ, ଥାଲାକଏଡର ଯୋଉ ଭିତର ଫାଙ୍କଟାକୁ ଆମେ କହୁଛୁ ଷ୍ଟ୍ରୋମା ଲୁମେଲ ବୋଲି କହୁଛୁ। ଥାଲାକଏଡର ଗୋଟେ ଝିଲିକୁ ପୁନଶ୍ଚ ଆମେ ଥାଲାକଏଡ ଝିଲିର ଗଠନ ଆକାରରେ ଦେଇଛୁ। ବହିର ମଧ୍ୟ ତୁମମାନଙ୍କର ଦିଆହେଇଛି, କିନ୍ତୁ ଥାଲାକଏଡ ଝିଲିର ଗଠନ ସେଇଭଳି ଭାବରେ କିଛି ଡେସ୍କ୍ରିପସନ ନାହିଁ, କେବଳ ଦିଆଯାଇଛି। ତେଣୁ ତୁମମାନଙ୍କୁ ମୁଁ ଜାଣିଛି ନିଶ୍ଚିତ ରୂପେ ଅସୁବିଧା ହେଉଥିବ ବୁଝିବାରେ। ଆସ ଦେଖିବା ଥାଲାକଏଡ ଝିଲିର ଗଠନ। ମାନେ ଆମେ ଗୋଟେ ଥାଲାକଏଡକୁ ଏଠି, ଗୋଟେ ଥାଲାକଏଡକୁ ନେଇକି ଏଠି ଦେଖେଇଛୁ। ଗୋଟେ ଥାଲାକଏଡର ଗୋଟେ ଯେଉଁ ଏଇ ଯେଉଁ ଗୋଟେ ଝିଲି, ଏଇ ଗୋଟେ ଝିଲିଟାକୁ ବର୍ଦ୍ଧିତ କରିକି ଆମେ ଏଇ ଗୋଟେ ଝିଲିର ଥିକନେସଟାକୁ ବର୍ଦ୍ଧିତ କରିକି ଆମେ ଏଠି ଲେଖିଛୁ। ଥାଲାକଏଡର ଝିଲିଟା କେମିତି ନା ଆମେ ସାଧାରଣତଃ ଥାଲାକଏଡର ଝିଲ୍ଲି ଉପରକୁ ଯିବା ପୂର୍ବରୁ ଆମେ ଟିକେ କୋଷ ଝିଲ୍ଲି ସମ୍ବନ୍ଧରେ କଥା ହେବା ଯେ ଯେତେବେଳେ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, କୋଷ ଝିଲ୍ଲି ଗୋଟେ ଅର୍ଦ୍ଧଭେଦୀୟ ଅର୍ଦ୍ଧପାରଙ୍ଗମ୍ୟ ଝିଲ୍ଲି ବୋଲି ପଢ଼ିଥିଲେ। କିନ୍ତୁ କୋଷ ଝିଲ୍ଲିର ଗଠନ ସମ୍ବନ୍ଧରେ କିଛି ସେମିତି ବର୍ଣ୍ଣନା ନଥିଲା। କିନ୍ତୁ ଆମକୁ କୋଷ ଝିଲ୍ଲିର ଗଠନ ସମ୍ବନ୍ଧରେ ସମ୍ୟକ ବର୍ଣ୍ଣନା 11 କ୍ଲାସରୁ ଆଣିକି ମୁଁ ତୁମକୁ ଟିକେ ବୁଝିବାକୁ ଚାହୁଁଛି। ଆକ୍ଚୁଆଲି କୋଷ ଝିଲ୍ଲିର, କାହିଁକିନା ଏଟା ତୁମ ଚିତ୍ରରେ ବି ଦେଇଛି, କୋଷ ଝିଲ୍ଲିର ଇଏଟା ଜାଣିଲେ, ଗଠନଟା ଜାଣିଲେ ଏହାର ଝିଲ୍ଲିର ଗଠନ ମଧ୍ୟ ସେଇ ସମାନ ଥାଏ। କ'ଣ ଥାଲାକଏଡର ଝିଲ୍ଲି ହଉ କି ଯେତେ କୋଷ ଭିତରେ ଯେତେ ଝିଲ୍ଲି ଅଛି, ଯେତେ ଝିଲ୍ଲି ଆବୃତ କୋଷ ଅଙ୍ଗିକା, ସେଗୁଡ଼ିକ ସବୁ ହେଉଛନ୍ତି ସେଇ କୋଷ ଝିଲ୍ଲିର ଗଠନ ଯାହା, ସେମାନଙ୍କର ଗଠନ ମଧ୍ୟ ସେହା। କୋଷ ଝିଲ୍ଲିର ଏ ପ୍ରକାର ଗଠନ ଯେଉଁ ଚିତ୍ରରେ ଆମେ ଯେଉଁ ବୁଝିବା, ଏ ପ୍ରକାର ଗଠନ କିଏ ଦେଇଥିଲେ? ସିଙ୍ଗର ଆଣ୍ଡ ନିକଲସନ। ସିଙ୍ଗର ଆଣ୍ଡ ନିକଲସନ ଦୁଇ ଜଣ ବୈଜ୍ଞାନିକ କୋଷ ଝିଲ୍ଲିର ଏ ପ୍ରକାର ଗଠନ ଦେଇଥିଲେ। କୋଷ ଝିଲ୍ଲି ଏଇଟାକୁ ସେ ଏଇ ମଡେଲଟାକୁ ଆମେ କହୁ fluid mosaic model. Fluid mosaic model ଦେଇଥିଲେ କିଏ? ସିଙ୍ଗର ଆଣ୍ଡ ନିକଲସନ। ସେଇ ତତ୍ତ୍ୱ ଅନୁସାରେ କୋଷ ଝିଲ୍ଲିଟା ହେଉଛି ଦୁଇଟି ଲିପିଡ ଲେୟାର, ଦୁଇଟି ଲିପିଡ ସ୍ତର, lipid bilayer, lipid bilayer, lipid bilayer। ଇଏ ଗୋଟେ ଲେୟାର, ପୁଣି ଇଏ ଗୋଟେ ଲେୟାର। ଲିପିଡ ବାଇ ଲେୟାରରେ ପୁରା କୋଷ ଝିଲ୍ଲିଟା ଗଠିତ, ବା ଆମେ ତାକୁ କହିପାରିବା ଥାଲାକଏଡର ଝିଲ୍ଲି ମଧ୍ୟ ଲିପିଡ ବାଇ ଲେୟାରରେ। ଲିପିଡ ବାଇ ମାନେ ଟୁ ବା ଦୁଇ, ଦିଟା ସ୍ତରରେ, ଲିପିଡର ଦିଟା ସ୍ତର ରହିଛି। ଦିଟା ସ୍ତର ଭିତରେ, ଦିଟା ସ୍ତରର କ'ଣ ନା ଗୋଟେ ହେଡ୍ ଏବଂ ତା ଟେଲ୍ ରହିଛି। ପ୍ରତ୍ୟେକ ଲିପିଡ ଅଣୁର ଗୋଟେ ହେଡ୍ ଏବଂ ଟେଲ୍ ରହିଛି। ହେଡ୍ ପର୍ସନଟାକୁ ଆମେ ହାଇଡ୍ରୋଫିଲିକ୍ ବୋଲି କହୁଛୁ, ଯାହା ୱାଟର ଲଭିଂ, ମାନେ ୱାଟର ଜଳକୁ ପସନ୍ଦ କରେ, ଏବଂ ଲାଞ୍ଜ ଯାହା ହେଉଛି ଜଳକୁ ନାପସନ୍ଦ କରେ, ବା ଆମେ ତାକୁ କହିପାରିବା ଜଳର ଆକର୍ଷଣ ୟା ପାଖରେ ନାହିଁ, ଏ ଜଳକୁ ବିକର୍ଷଣ କରି ଏ ଜଳକୁ ଆକର୍ଷଣ କରେ ବୋଲି ଆମେ କହିପାରିବା। ତ ହାଇଡ୍ରୋଫିଲିକ୍ ଏବଂ ହାଇଡ୍ରୋଫୋବିକ୍ ବୋଲି ଏମିତି ଦୁଇଟି ବାୟୋଲୋଜିକାଲ ୱାର୍ଡ ଅଛି। ସେ ସମ୍ବନ୍ଧରେ ବେଶୀ ଜାଣିବା ଦରକାର ନାହିଁ। ଖାଲି ତୁମେ ଏତିକି ଜାଣ ଯେ ଲିପିଡର ଦୁଇଟି ସ୍ତର ଅଛି। ଲିପିଡର ଦୁଇଟି ସ୍ତର ମଧ୍ୟରେ ପ୍ରୋଟିନ୍ ବା ପୁଷ୍ଟିସାର ଗୁଡ଼ିକ ନିମଜ୍ଜିତ ହେଇକି ଅଛନ୍ତି। ଲିପିଡଟା ସାଧାରଣତଃ ଆମେ ଚର୍ବି ବୋଲି କହିଥାଉ ବା ସ୍ନେହସାର ବୋଲି କହୁ। ସ୍ନେହସାରଟା ତୁମେ ଭାବିଦିଅ ଯେ ସ୍ନେହସାର ଲିକ୍ୱିଡଟା, ତ ତା ଭିତରେ ବୁଡ଼ିକି ରହିଛି କିଏ ନା ସବୁ ପ୍ରୋଟିନ୍ ଯାକ ରହିଛି। ଏବଂ ଇଏ ସବୁ ଯେଉଁ ଚିହ୍ନ କରାହେଇଛି, ଏଇଟା PS2 ଦେଖୁଛ, ଫଟୋ ସିଷ୍ଟମ 2, ଏ PS1 photo system 1, PS2 ବି ହେଉଛି ଗୋଟେ ପ୍ରୋଟିନ୍। ସେ ପ୍ରୋଟିନ୍ ଭିତରେ, ସେ ପ୍ରୋଟିନ୍ ସାଙ୍ଗରେ କି ଲାଗିକି ଅଛନ୍ତି କ'ଣ ନା ସବୁ କଣିକା ଗୁଡ଼ିକ ଲାଗିକି ଅଛନ୍ତି। ମୁଁ ଯେଉଁ କହିଲି ଚାରି ପ୍ରକାର କଣିକା, chlorophyll A, chlorophyll B, xanthophyll, carotenoid, ଚାରି ପ୍ରକାର କଣିକା ଭିତରେ ରିଆକ୍ସନ ସେଣ୍ଟର ହେଉଛି କିଏ ନା କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ଏ ଭିତରେ ହିଁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଆଉ ସମସ୍ତେ ଏମାନେ କ'ଣ କରନ୍ତି ନା ପ୍ରତି ମାନେ ରିଆକ୍ସନ ସେଣ୍ଟର, ପ୍ରତିକ୍ରିୟା କେନ୍ଦ୍ର ସେଟା। ଏ ସମସ୍ତେ କ'ଣ କରନ୍ତି ନା ଆଲୋକ ସଂଗ୍ରହ କରିକି ଆଲୋକ କାହାକୁ ଦେଇଥାନ୍ତି ନା କ୍ଲୋରୋଫିଲ୍ ଏ କୁ ଦେଇଥାନ୍ତି। ଏବଂ କ୍ଲୋରୋଫିଲ୍ ଏ ଆଲୋକ ପାଇକି ଏକ୍ସାଇଟେଡ୍ ହୁଏ, ଅର୍ଥାତ୍ କ'ଣ ଏକ୍ସାଇଟେଡ୍ ହେଇକି ସେ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ଉତ୍କ୍ଷିପ୍ତ କରେ। ସେ ଇଲେକ୍ଟ୍ରନକୁ ଏଠି ସବୁ ଗ୍ରାହକ ଅଣୁ ଅଛି, ପ୍ରାଥମିକ ଗ୍ରାହକ ଅଣୁ ଆମେ ପଢିଛେ। ପ୍ରାଥମିକ ଗ୍ରାହକ ଅଣୁ ତାକୁ ଧରେ। ସେ ପ୍ରାଥମିକ ଗ୍ରାହକ ଅଣୁ କ'ଣ କରେ ନା ନିଜେ ସିଧାସଳଖ PS1କୁ ନ ଦେଇକି କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ETS ବୋଲି ବାହକ, ଇଲେକ୍ଟ୍ରନ୍ ବାହକ ଅଣୁ ସବୁ ଅଛନ୍ତି। ଏମାନଙ୍କର ବି ନାମ ଅଛି। ଆମେ ଇଏ ଫଟୋ ଆଲୋକ ଶୋଷଣ, ଏ ଆଲୋକ ପ୍ରକ୍ରିୟା ଯେତେବେଳେ, ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ଯେତେବେଳେ ପଢିବା, ସେ ବିଷୟରେ ପଢିବା। ତେଣୁ ଇଏ ସବୁ କ'ଣ ବାହକ ଅଣୁ ଦ୍ୱାରା PS ସିଷ୍ଟମରେ, PS system ପାଇଁ NADPH ଏବଂ ATP ତିଆରି କରିକି କ'ଣ ନା କେମିତି ଆଲୋକ NADP ଏବଂ NADPH ଏବଂ ATP ତିଆରି କରେ। ଆଲୋକ ପ୍ରକ୍ରିୟାରେ ହିଁ ଏଇ NADPH ଏବଂ ATP ହିଁ ତିଆରି ହୁଏ। ତାପରେ ଆମେ ଅନ୍ଧକାର ପ୍ରକ୍ରିୟାକୁ ଯିବା, ସେ ବିଷୟରେ ସବୁ ପରେ ଜାଣିବା। ଆସ, କେମିତି ଅଛି ନା ତାହେଲେ ଲିପିଡ ବାଇଲେୟାର, ତା ଭିତରେ ସବୁ ପ୍ରୋଟିନ୍ ଯାକ ନିମଜ୍ଜିତ ହେଇକି ଅଛନ୍ତି। କିଏ ସମ୍ପୂର୍ଣ୍ଣ ନିମଜ୍ଜିତ ହେଇକି ଅଛି ତାକୁ, କିଏ ଅର୍ଦ୍ଧ ନିମଜ୍ଜିତ ହେଇକି ଅଛି, କିଏ ଖାଲି ଉପରେ ଭାସୁଛି। ଏମିତି ସବୁ ପ୍ରୋଟିନ୍ ଅଛି। ଯେଉଁଟା ସମ୍ପୂର୍ଣ୍ଣ ନିମଜ୍ଜିତ ହେଇକି ଅଛି, ତାକୁ ଆମେ ଇଣ୍ଟିଗ୍ରାଲ ପ୍ରୋଟିନ୍ ବୋଲି କହୁଛୁ। ଯେଉଁଟା ଅର୍ଦ୍ଧ ନିମଜ୍ଜିତ ଅଛି, ତାକୁ ପେରିଫେରାଲ ପ୍ରୋଟିନ୍ ବୋଲି କହୁଛୁ। ଯେଉଁଟା ଉପରେ ଭାସିକି ରହୁଛି, ତାକୁ ଆମେ ସର୍ଫେସ୍ ପ୍ରୋଟିନ୍ ବୋଲି କହୁଛୁ। ଏମିତି ତିନି ପ୍ରକାର ପ୍ରୋଟିନ୍କୁ ରହିଛି, ହେଲା ତ? ଏବଂ ଥାଲାକଏଡ୍ ଝିଲ୍ଲିର ଗଠନ ବିଷୟରେ ଆମେ ଜାଣିଗଲୁ। ଏହା ଭିତରେ ଏଇ ବାହକ ଆକୁ ବି ଗୋଟେ ଗୋଟେ ପ୍ରୋଟିନ୍ ବା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଅଛନ୍ତି, ହେଲା ତ? ଏମାନେ କେମିତି ଇଏ ଭିତରେ କ'ଣ ଝିଲ୍ଲି ଭିତରେ ମାନେ ସଜେଇକି ଅଛନ୍ତି, ଏଇଟାକୁ ଦେଖିନେ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ବୁଝିବା, ସେ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। କେମିତି ଲାଗିଲା ପିଲାମାନେ? ମୁଁ ଆଶା କରୁଛି ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଖାଲି ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ସମୟରେ ଟିକେ କହିବା ପାଇଁ ମୁଁ ଭୁଲି ଯାଇଥିଲି, ସେଟା କହୁଛି ଫଟୋ ସିନ୍ଥେସିସ୍। ଆକ୍ଚୁଆଲି ଫଟୋ ସିନ୍ଥେସିସ୍ର ଅର୍ଥ କ'ଣ? ଫଟୋ କେଉଁଠୁ ଆସିଛି? Photo stands for light. ଆଲୋକ ପରିବର୍ତ୍ତେ ଫଟୋ ବସେ। ଆଲୋକ ଶ୍ଳେଷଣ ସେଇଥିପାଇଁ ଆଲୋକ ଶକ୍ତିକୁ ବ୍ୟବହାର କରିକି ବୃକ୍ଷ ତାର ଖାଦ୍ୟ ପ୍ରସ୍ତୁତ କରୁଥିବାରୁ, ଖାଦ୍ୟ ସଂଶ୍ଳେଷଣ ଅର୍ଥାତ୍ ପ୍ରସ୍ତୁତ କରିବା, ତିଆରି କରିବା, ତେଣୁ ଗ୍ଲୁକୋଜ ତିଆରି ହେଉଥିବାରୁ ବା ଉଦ୍ଭିଦ ତାର ଖାଦ୍ୟ ଆଲୋକ ଶକ୍ତି ବ୍ୟବହାର କରିକି ଉଦ୍ଭିଦ ତାର ଖାଦ୍ୟ ତିଆରି କରୁଥିବାରୁ ତାକୁ ଆମେ କ'ଣ କହୁଛୁ? ଆଲୋକଶେଷଣ ବୋଲି କହୁଛୁ। ଇଂଲିଶ ତାକୁ ଫଟୋସିନ୍ଥେସିସ୍ ବୋଲି କହୁଛୁ। ଆଚ୍ଛା, ଆଲୋକ ତ ଆଲୋକ, ଆଲୋକ କାହିଁକି ଫଟୋ ଆସିଲା ରେ? ଫଟୋ ଶବ୍ଦର ଅର୍ଥ ଫଟନ୍ସରୁ ଆସିଛି। ଫଟନ୍ସ ସେଟା କହୁଛି ଆମ ଆଲୋକ ମାନେ ସୂର୍ଯ୍ୟାଲୋକର ଏନର୍ଜି ବ୍ୟାଣ୍ଡ ବୋଲି ଆମେ ତାକୁ କହୁଛୁ, ବା ସୂର୍ଯ୍ୟାଲୋକର କ'ଣ ସୂର୍ଯ୍ୟାଲୋକ କଣିକା ଯେଉଁଥିରେ କି ଶକ୍ତି ନିହିତ ଥାଏ, ଆମେ ତାକୁ ଫଟନ୍ସ ବୋଲି କହୁଛୁ। ତୁମେ ଗଲେ ପ୍ଲସ୍ ଟୁରେ ପଢ଼ିବ ସେ ଫଟନ୍ ବିଷୟରେ। ତେଣୁ ଆମେ ଆଜିର ଭିଡ଼ିଓ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓରେ ପୁଣି ଆଲୋକଶେଷଣର ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ପଢ଼ିବ। ମୁଁ ଆଶା କରେ ଏସବୁ ଇଏ ଫିଗରକୁ ଦେଖିକି ଭଲ ଭାବରେ ବୁଝିଥିବ, ପଢ଼ିକି ଆସିଥିବ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ। ରଖୁଛି, ବାଏ।